ମନ୍ଦିର ମାଳିନୀ ଦେବଭୂମି ଏ ଭାରତବର୍ଷରେ ହଜାର ହଜାର ମଠ ମନ୍ଦିର ମୁଣ୍ଡ ଟେକିଥିଲେ ମଧ୍ୟ ତନ୍ମଧ୍ୟରୁ ଓଡ଼ିଶାର ଯାଜପୁର ଜିଲ୍ଲା ସର୍ବଧର୍ମ ସମନ୍ୱୟରେ ଧାର୍ମିକ ପୀଠସ୍ଥଳୀ ରୂପେ ମାନ୍ୟତା ପାଇଛି। 1008 ଶିବଲିଙ୍ଗର ଏକତ୍ର ସମନ୍ୱୟରେ ବିରଜା କ୍ଷେତ୍ର ଏବଂ ବୈତରଣୀ ନଦୀ ତଟସ୍ଥ ମା ବିରଜାଙ୍କ ସ୍ୱୟଂ ଆବିର୍ଭାବ ଘଟଣାକୁ ନେଇ ଭକ୍ତମାନଙ୍କ ମନରେ ଧର୍ମୀୟ ଭାବନା ଜାଗ୍ରତ ହୁଏ। ତେବେ ଏଭଳି ପୀଠକୁ ଭୂମିଷ୍ଠ ପ୍ରଣାମ ଜଣାଇବା ସହିତ ଯାଜପୁର ଜିଲ୍ଲାର
ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସାं ପୂରୟन्ति। ଧ୍ୟାୟେତ ଦୁର୍ଗା ଦୟାଖ୍ୟं ତ୍ରିଦଶପରିବୃତ ଦୁର୍ଗେ ସ୍ମିତା ହରସି କିମଶେଷଦन्तु ସ୍ୱସ୍ତି ସ୍ମୃତାମତିମତି ବସୁଧାं ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାକରନ୍ୟା।
ଲକ୍ଷ୍ମଣ ରଘୁବରं ସୀତାପତିः ସୁନ୍ଦରं କାକୁସ୍ଥं କରୁଣାକରଗଣବିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାନଭିରାମ ରଘୁକୁଳତିଲକं ରାଘବं ରାବଣାରିं ବ୍ରଜେ ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାନଂ ଦୁକଳିଚୋରं ଅନେକ ଜନ୍ମାନ୍ତ ପାପଚରं ଚୋରାକେ କନ୍ୟं କୃଷ୍ଣମାମି ନୀଳାମଦେଶ୍ୟं ମଳମଳାଙ୍ଗं ସୀତା ସମାରୋପିତ ବାସବାମଭାଗं ପ୍ରାଣो ମହାଶୟ ଚାରୁଚାପं ନମାମି ରାମं ରଘୁବଂଶନାଥं ପ୍ରଭୁ ତମେବ।
ଧନ୍ୟବାଦ। ପ୍ରଭୁଙ୍କ ସେବା କଲାବେଳେ ଆପଣଙ୍କର ଅନୁଭବ କ'ଣ, ଏକ୍ସପିରିଏନ୍ସ କ'ଣ ରହିଛି?
ବହୁତ ଅବଦାନ ଅଛି, ତାଙ୍କ ଆଶୀର୍ବାଦର ବହୁତ ଅବଦାନ ଅଛି। ମୁଁ ବି ଏଠି ବି ରହିଲିଣି, ମୁଁ ବି ନିଜେ ବି ଅନୁତାପ କରୁଛି। ଆଉ ମୁଁ ବି ତାଙ୍କ ଆଶୀର୍ବାଦରୁ ମୁଁ ବି ଆଜି ବର୍ଷ ମୋ ପିଲା ଛୁଆ ଭଲ ମନ୍ଦ ବି ତାଙ୍କ ପାଇଁ ମୁଁ ମାନେ ବହୁତ ଇଏ କରିଛନ୍ତି। ମୁଁ ଆସିଥିଲି ଖଣ୍ଡିଏ ମାନେ ଗୋଟେ ଜିନିଷ ନେଇ କ'ଣ ଥାଳି ଆଣିକି ଗଲାବେଳକୁ ଗୋଟେ ଜିନିଷ ନେଇକି ମୁଁ ଏଠି ବି ପ୍ରଭୁଙ୍କର ଅବଦାନ, କାରଣ ମୁଁ ତାଙ୍କ ଇଏ ଆଶୀର୍ବାଦ ମୁଁ କିଛି ପାଇନଥାନ୍ତି।
ସହଜ କେମିତି ରହେ ଆମର ସ୍ଥାନୀୟ ଲୋକମାନଙ୍କର? କ'ଣ କ'ଣ ସବୁ ପୂଜା ହୁଏ ପ୍ରଭୁଙ୍କର, ବଡ଼ ବଡ଼ ମେଳା କ'ଣ ହୁଏ?
ଏଠି ଆପଣଙ୍କର ବାର୍ଷିକ ଉତ୍ସବ ଅଛି, ଗଙ୍ଗା ଦଶହରା, ବାର୍ଷିକ ଉତ୍ସବ, ତାପରେ ହେଉଛି ରାମନବମୀ ପୂଜା, ନବରାତ୍ର ପୂଜା, ତାପରେ ଆପଣଙ୍କର ଅଛି ଆପଣ ଦୁର୍ଗା ପୂଜାଟି ବି ହୁଏ। ଆପଣଙ୍କର ଏଠି ବି ଶିବରାତ୍ରି ଜାଗର ହୁଏ, ପ୍ଲସ୍ ମହାବୀର ହନୁମାନଙ୍କ ଜୟନ୍ତୀ ବି ହୁଏ, ପ୍ଲସ୍ ଗଣେଶ ବାର୍ଷିକ ପୂଜା ବି ହୁଏ। ବହୁତ କିଛି ଏଠି ଅଛି ଅବଦାନ।
ଦୈନିକ କ'ଣ କେମିତି ପୂଜାର ନିୟମ ସବୁ ନନା ଥାଏ?
ଆମେ ସକାଳୁ ଉଠିବୁ, ସକାଳ ହାତରେ ପ୍ରକୃତ ବାଲ୍ୟ ଭୋଗ, ମନ୍ତ୍ର ସ୍ନାନ କରିକି ବାଲ୍ୟ ଭୋଗ ଦେଇକି ତାପରେ ପୁଣି ମନ୍ଦିର ରହିବା କଥା ରହିବୁ। ତାକୁ ଯାତ୍ରୀମାନେ ଆସିବେ, ଭୋଗରାଗ ଭଲ ମନ୍ଦ କରିବା କଥା କରିବେ। ତାପରେ ବି ଆପଣଙ୍କର ସେ 12ଟା ବେଳକୁ ଆମର ବାଲ୍ୟ ଭୋଗ, ଅନ୍ନ ଭୋଗ। 12ଟା ପରେ ମନ୍ଦିର ବନ୍ଦ ହୁଏ। ମନ୍ଦିର ବନ୍ଦ ଖୋଲା ହୁଏ 5ଟା ବେଳକୁ ଖୋଲା ହୁଏ। 5ଟା ବେଳକୁ ଖୋଲା ହେଇକି ପୁଣି ଆମର ଧୂପ ଦୀପ ହେଇକି ତାପରେ ଆପଣଙ୍କର ଆଳତି ହେବ। ଆଳତିଟା ଆପଣଙ୍କ 6:30 କି 6:40 35 ଭିତରେ ଆଳତି। ତାପରେ ଆଳତି ପରେ ପରେ ଆପଣଙ୍କର ହେଉଛି ବାଲ୍ୟ ଭୋଗ। ବାଲ୍ୟ ଭୋଗ ପରେ ତାପରେ ମନ୍ଦିର କବାଟ।
ଓಂ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ। ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ। ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି। ଓಂ ନମଃ ଶିବାୟ ମହାରୁଦ୍ରାୟ କଣ୍ଠେଶ୍ୱରାୟ।
ଆଉ ପ୍ରଭୁଙ୍କର ଏଠି ନାମକରଣ କ'ଣ ରଖାଯାଇଛି?
ପରମେଶ୍ୱର।
କେତେ ବର୍ଷ ହେଲା ଆପଣ ଏଠି ରହିଛନ୍ତି ଏବଂ କ'ଣ କହିବେ ପ୍ରଭୁଙ୍କ ବିଷୟରେ, କ'ଣ ଆପଣ ଜାଣିଛନ୍ତି, ଅନୁଭବ କ'ଣ ରଖିଛନ୍ତି ଆପଣ?
ଏଠି ଯେଉଁ ଭକ୍ତ ମାନସିକ କରନ୍ତି, ପ୍ରଭୁ ପରମେଶ୍ୱର ତାଙ୍କ ମନସ୍କାମନା ଅଚିରେ ପୂର୍ଣ୍ଣ କରନ୍ତି ବୋଲି ତାଙ୍କର ବିଶ୍ୱାସ ଧାରଣା। ପ୍ରତ୍ୟେକ ସୋମବାର ଏଠି ଜଳନାଇ କରିବାକୁ ଆସନ୍ତି। ବହୁ ସଂଖ୍ୟକ ଭକ୍ତ ଏଠି ଆସନ୍ତି।